ତାପରେ ଆ ଦେହରେ ଯୋଉ କ୍ରିମ୍ ଫ୍ଲେଭରଟା ବାହାରେ, ସେଇଟା ହିଁ ମଜା ଲାଗେ ଖାଇବା ପାଇଁ ତ।
ଏ ଦହି ଆଉ ଚାଉଳର ଗୋଳଟା ଆମେ ତାକୁ ଲଗାତାର ଗୋଳେଇ।
ତ ଦେଖନ୍ତୁ, ଆମର ଆସିଗଲାଣି ଚାଉଳରେ ଦହି କରି। ତ ମୁଁ ଏବେ ଖାଇକି କହୁଛି କେମିତି ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ତାପୁସ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ଆମେ ଦହି କଡି ବନେଇବା। କିନ୍ତୁ ଦହି କଡି ତ ସମସ୍ତେ ବେସନରେ ବନଉଛନ୍ତି, ମୁଁ ଆଜି ଚାଉଳରେ ବନଉଛି। ଏଇଟା ଆମର ଆଗରୁ ପିଲାବେଳେ ଆମ ଜେଜେମା ହେରିକା ବହୁତ ବନଉଥିଲେ, ଏବେ ତ ବେସନରେ ହିଁ କେବଳ ବନଉଛନ୍ତି। ଏଗୁଡ଼ା ଆମର ପାରମ୍ପରିକ କଡି। ଚାଲନ୍ତୁ ଦେଖିବା। ମୁଁ ତା ପାଇଁ ମୁଁ ଏ କଡି ପାଇଁ ଚାଉଳ ନେଇଛି, ଅରୁଆ ଚାଉଳ 100 ଗ୍ରାମ। ତାକୁ ମୁଁ 2 ଘଣ୍ଟା ବତୁରେଇ ଦେଇଛି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏମିତି ଗ୍ରାଇଣ୍ଡିଙ୍ଗ କରିବେ ଯେ ପୁରା ଚିକଣ କରିବେ ନାହିଁ, ଟିକେ ଖଦଡ଼ ହିଁ ରଖିବେ।
ଆଚ୍ଛା, ତାପରେ?
ଚାଲନ୍ତୁ ଏଇଟାକୁ ଗୋଟେ ଘୋଳ ବନେଇଦେବା। ତା ପାଇଁକି ମୁଁ ଗୋଟେ କପ୍ ଦହି ନେଇଛି। ସେ ଦହିରେ ପିଠଉଟା ପକେଇକି ଗୋଳେଇଦେବା।
ଗୋଟେ କପ୍ ଦହି ନିଆହେଲା, ତାପରେ ସେ ପିଠଉଟା ପଡିବ।
ସେ ଚାଉଳ ବଟାଟା ମୁଁ ଆ ଦେହରେ ଫେଣ୍ଟି ଦଉଛି। ପାଣି ବି ଆହୁରି ଦିଆହବ। ପାଣି ବି ମୁଁ ଗୋଟେ କପ୍ ନେଇଛି। ଭଲସେ ମିଶେଇ ଦେବେ ପୁରା ଦହିଟାକୁ ଚାଉଳରେ। ଦହିଟାକୁ ଭଲସେ ପୁରା ମିଶେଇ ଦେବେ। ତା ଦେହରେ ମୁଁ ଦହିରେ ପକେଇ ଦେଉଛି ହଳଦୀ ଗୋଟେ ଚାମଚ।
ଗୋଟେ ଚାମଚ ହଳଦୀ, ଆଚ୍ଛା, ତାପରେ?
ଲଙ୍କା ଗୁଣ୍ଡ ହାଫ ଚାମଚ ଲଙ୍କା ଗୁଣ୍ଡ। ରାଗଟା ଆପଣଙ୍କ ଅନୁଯାୟୀ ପକେଇବେ। ତାକୁ ଭଲସେ ଫେଣ୍ଟି ଦେବା ଆଉ ଟିକେ। ପାଣି ଦବାକୁ ପଡ଼ିଲେ ବି ଆଉ ପାଣି ବି ଦିଆହବ। ଆମର ପ୍ୟାନ୍ ତାତିଗଲାଣି, ତ ଆମେ ଏବେ ତେଲ ପକେଇଦେବା। ଆ ଦେହରେ ମୋର 3 ଚାମଚ ତେଲ ଅଛି।
ସୋରିଷ ତେଲ।
ହଁ, ସୋରିଷ ତେଲରେ କଡିଟା ବନେଇଲେ ଭଲ ଲାଗିବ।
ସୋରିଷ ତେଲ ପଡିଛି। ସୋରିଷ ତେଲ ବନେଇବେ, ଭଲ ଟେଷ୍ଟ ଆସିବ। ତାପରେ?
ତେଲ ତାତିଗଲାଣି, ତ ମୁଁ ଏଇ ଶୁଖିଲା ଲଙ୍କା ଦୁଇଟା ନେଇଛି, ପକେଇଛି।
ଓକେ, ତାପରେ?
ମୁଁ ପଞ୍ଚ ଫୁଟଣରୁ ଗୋଟେ ଚାମଚ। ତ ଇଏ ଟିକେ ଫୁଟିଯାଉ, ଆମେ ଟିକେ ନାକୁରୁ ହେଙ୍ଗୁ ପକେଇଦବା। କଞ୍ଚା ଲଙ୍କା ମୁଁ ଦୁଇଟା କାଟିକି ରଖିଛି, ରସୁଣ 4-5 କୁଲା ଛେଚିକି ରଖିଛି। ରସୁଣଟା କଡ଼ିରେ ପକେଇଲେ ସେ ଫ୍ଲେଭରଟା ବଢିଆ ଆସେ।
ଆପଣ ଯଦି ରସୁଣ ଖାଉଛନ୍ତି ତ ରସୁଣ ଭଲସେ ପକେଇବେ ଫ୍ଲେଭର ପାଇଁ। ତାପରେ କରି ପତ୍ତା, ଓକେ।
କଡି ପତ୍ତା ବିନା ତ କଡି ତ
ହବ ନାହିଁ, ତ କରି ପତ୍ତା ପଡିଲା।
ଏ ଦହି ଆଉ ଚାଉଳର ଗୋଳଟା ଆମେ ତାକୁ ଲଗାତାର ଗୋଳେଇବେ, କାରଣ ଚାଉଳ ଯେହେତୁ ଅଛି ସେ ଲାଗିଯିବ ନହେଲେ।
ଗୋଳଉଥିବେ।
ଆପଣ କଡିଟା କେତେ ପତଳା ଖାଇବେ କି ଟିକେ ଆମେ ଲୁଣ ପକେଇବା।
ସ୍ୱାଦ ଅନୁଯାୟୀ ଲୁଣ। ତ ରସୁଣ ମୁଁ ଗୋଟେ ପୁରା ରସୁଣ ପକଉଛି। କଡି ଖାଇଲା ବେଳେ ରସୁଣଟା ଯେହେତୁ ପୁରା ସିଝିକି ରହିବ, କଡିର ଟେଷ୍ଟଟା ବି ଭଲ ଆସିବ। ପୁଅକୁ ଟିକେ ରସୁଣ ବେଶୀ ତାର ଭଲ ତ ଭଲ ପାଏ ଖାଇବାକୁ, ତ ରସୁଣଟା ତା ଦେହରେ ସିଝିବ ଆଉ।
ତାପରେ ଲଙ୍କା।
କଞ୍ଚା ଲଙ୍କା ଦିଟା।
ଆପଣ ରାଗ ହିସାବରେ ଆପଣ ଲଙ୍କା ପକେଇବେ।
ଗୋଟେ ପକେଇ ଦଉଛି, ରାଗ ହେଇଯିବ।
ତ ଗୋଟେ ତ
କଞ୍ଚା କଟା ପଡିଛି ନା କଞ୍ଚା ଲଙ୍କା।
ତ ଯେତିକି ଯିଏ ଯେତିକି ରାଗ ଖାଉଛି, ସେଇ ହିସାବରେ କଞ୍ଚା ଲଙ୍କା ପକେଇବେ।
ଦେଖନ୍ତୁ, ଆମର ଦହି କଡି ବନିକି ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ଆମର ଚାଉଳରେ ବନିକି ଦହି କଡି ପ୍ରସ୍ତୁତ ହେଇଯାଇଛି। ତ ଏଇଟା ବନେଇକି ଆପଣମାନେ ଘରେ ଖାଆନ୍ତୁ ଆଉ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଇଛି। ପୁଅକୁ ଦଉଛି, ସେ ଟେଷ୍ଟ କରି କହିବ କେମିତି ହେଇଛି।
ତ ଦେଖନ୍ତୁ, ଦେଖିପାରୁଥିବେ। ତ ମୁଁ ଏବେ ଟେଷ୍ଟ କରି କହିବି କେମିତି ହେଇଛି। ତ ଦେଖନ୍ତୁ, ଆମର ଆସିଗଲାଣି ଚାଉଳରେ ଦହି କରି। ତ ମୁଁ ଏବେ ଖାଇକି କହୁଛି କେମିତି ହେଇଛି। ଟିକେ ଲୁଣ କମ୍ ଅଛି, ହେଲେ ବାକି ସବୁ ମସଲା ଠିକସେ ପଡ଼ିଛି। ମୁଁ ଯୋଉ କହୁଥିଲି ରସୁଣ ଗୋଟେ, ତ ରସୁଣକୁ ଆକ୍ଚୁଆଲି ଆକୁ ଡିପ୍ କରିବେ ଭଲସେ, ତାପରେ ଆକୁ ଆ ଦେହରେ ଯୋଉ କ୍ରିମ୍ ଫ୍ଲେଭରଟା ବାହାରେ, ସେଇଟା ହିଁ ମଜା ଲାଗେ ଖାଇବା ପାଇଁ। ତ କ୍ରିମ୍ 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 ବାହାରିବ ଆଦେହରୁ, ଆକୁ ଏମିତି ଖାଇବେ। ଯାହା କହୁଥିଲେ କି ଟିକେ ଲୁଣ କମ୍ ଅଛି, ନହେଲେ ବାକି ସବୁ ଠିକ୍ ଅଛି। ଏଇଟା ନିହାତି ଘରେ ଟ୍ରାଏ କରି ଖାଇବେ ଯେ ନୂଆ ଷ୍ଟାଇଲରେ ଦହି କରି ପ୍ରସ୍ତୁତ ହେଇଛି। ତ ଭିଡ଼ିଓ ତ ଏତେ ଯାଏଁ ଦେଖିଲେଣି, ତ ଭିଡ଼ିଓ ଦେଖିଛନ୍ତି ଯଦି ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ କରିବେ। ତ ପୁଣି ଆଉ ଥରେ ଏମିତି ଦେଖାବା ଆଉ କୋଉ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।
Went from a bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to